Welcome to my channel The Learning Hub. ଦେଖନ୍ତୁ, ଆପଣମାନେ କାଲିଠାରୁ ଗୋଟେ ନ୍ୟୁଜ୍ ଶୁଣିବେଣି ଯେ 2 ବର୍ଷ ଯାଏଁ ଟୋଟାଲି ମାନେ ସରକାରୀ ନିଯୁକ୍ତି ବନ୍ଦ ଓଡ଼ିଶାର, ଶୁଣି ସାରିବେଣି। ତ ଆର ଇମ୍ପାକ୍ଟ କ'ଣ ରହିବ ଆମର ଜୁନିୟର ଟିଚର ହେଲା କିମ୍ବା ଆଦର୍ଶ ବିଦ୍ୟାଳୟ ହେଲା କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଲା, ସେଗୁଡ଼ା ସବୁ ଆଗକୁ ବାହାରିବ ନା ନାହିଁ? ଠିକ୍ ଅଛି। ତ ଆ ଉପରେ ଆମର କ'ଣ ଇମ୍ପାକ୍ଟ ରହିବ, ଆମେ ସେଗୁଡ଼ା କିଛି ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଆଦର୍ଶ ବିଦ୍ୟାଳୟ ଏଇ ଯେଉଁ ପୋଷ୍ଟ ବି ବାହାରିବାର ଥିଲା, 2002ଟା ପୋଷ୍ଟ, ତ ସେଇଟା ଆଗକୁ ବାହାରିବ କି ନାହିଁ ସେଇଟା ତ ଆମେ ସିଓର ନୁହେଁ। ସେମିତି ଆମର ଜୁନିୟର ଟିଚର ଯଦି ଆମେ ଡିସ୍କସନ୍ କରିବା ଯେ ଜୁନିୟର ଟିଚର ବି ଯେଉଁ ରହିଥିଲା, ଦେଖନ୍ତୁ, କରୋନା ନହେବା ପୂର୍ବରୁ ବି ଜୁନିୟର ଟିଚର ଭ୍ୟାକେନ୍ସି ବାହାରି ନାହିଁ। ଲାଷ୍ଟ ଟାଇମ୍ I think 2016ରେ ବାହାରିଥିଲା। ତ ଏଯାଏଁ ଜୁନିୟର ଟିଚର ଭ୍ୟାକେନ୍ସି ବାହାରି ନାହିଁ। ତ ଏବେ ଯେଉଁଟା ଚାଲିଛି, ଏବେ ପୁଣି ଇକୋନୋମି ପୁରା ଡାଉନ୍ ଅଛି, ତ ସେଥିଲାଗି 2022 ଯାଏଁ ବାହାରିବାର ଚାନ୍ସ ରହୁନି ଜୁନିୟର ଟିଚର। କିନ୍ତୁ ଦେଖନ୍ତୁ, ଆପଣଙ୍କର ଓଟେଟ୍ ହେଲା କିମ୍ବା ସିଟେଟ୍ ହେଲା, ଇଏ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣ ଦେଖନ୍ତୁ, ଅଲଗା ଷ୍ଟେଟ୍ରେ ରିକ୍ରୁଟମେଣ୍ଟ ବାହାରୁଛି, ଜୁନିୟର ଟିଚର ହେଉ କିମ୍ବା ଏଲିମେଣ୍ଟାରୀ ଟିଚର ହେଉ କିମ୍ବା ସେକେଣ୍ଡାରୀ ଟିଚର ବାହାରୁଛି। କିନ୍ତୁ ଓଡ଼ିଶାରେ ଏସବୁ ଏଯାଏଁ ମାନେ କ'ଣ ମାନେ ପ୍ରତିବର୍ଷ ବାହାରୁ ନାହିଁ, ମାନେ ଠିକ୍ରେ ପୋଷ୍ଟିଂ ଦିଆଯାଉ ନାହିଁ। ତ ଏମିତି ଯଦି ଆମେ ଦେଖିବା, କିନ୍ତୁ ଓଟେଟ୍, ଓଏସ୍ଟେଟ୍ ହେଲା କିମ୍ବା ଆପଣଙ୍କର ସିଟେଟ୍ ତ ଛାଡ଼, ସିଟେଟ୍ ତ ସେଣ୍ଟ୍ରାଲର। ତ ଏଗୁଡ଼ା ସବୁ ଆପଣଙ୍କର ଏକ୍ଜାମ୍ ହେବ। ଓଟେଟ୍ ହଉ, ଓଏସ୍ଟେଟ୍ ହଉ, ଏଗୁଡ଼ା ସବୁ ଏକ୍ଜାମ୍ ହେବ। ପୁଣି ଏକ୍ଜାମ୍ ହେଲେ ସେମାନଙ୍କୁ ତ ପୁଣି ପୋଷ୍ଟିଂ ଦେବା ଦରକାର। ତ ଇଏ ସବୁ କ'ଣ ରହିଛି ନା, ଦେଖନ୍ତୁ, ଆପଣ ଯଦି ମାନେ ଓଟେଟ୍, ଓଏସ୍ଟେଟ୍ କିମ୍ବା ସିଟେଟ୍ କ୍ଲିଅର୍ ଆପଣ କରୁଛନ୍ତି, ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ନହେଲେ ବି ଧର ଯେଉଁମାନଙ୍କର ଏଜ୍ ହେଇଯାଉଛି, ଯେଉଁମାନଙ୍କୁ 32, ମାନେ କ'ଣ ଏବେ ଧର 30 ଚାଲିଛି, ତ ମ୍ୟାକ୍ସିମମ୍ ଇୟର୍ 32 ରହିଛି। ତ ଯେଉଁମାନଙ୍କର ଏଜ୍ ଧର ହେଇଯାଉଛି, ସେମାନେ କ'ଣ କରିବେ? ଯଦି ଓଟେଟ୍, ଓଏସ୍ଟେଟ୍ କ୍ଲିଅର୍ କରିଥାଇ ପାରନ୍ତି, ତ ସେମାନେ ମାନେ ଆମର ଯେଉଁ ପ୍ରାଇଭେଟ୍, ଏବେ ତ ପ୍ରାଇଭେଟ୍ ସ୍କୁଲର ବହୁତ ସାରା ଡିମାଣ୍ଡ ରହିଲାଣି। ସେ ଇଂଲିଶ ମିଡ଼ିୟମ୍ ହେଉ କିମ୍ବା ଯେକୌଣସି ପ୍ରାଇଭେଟ୍ ସ୍କୁଲ ହେଉ, ସେଥିରେ ଏବେ ତ ବିଏଡ଼୍ ପ୍ଲସ୍ ଓଏସ୍ଟେଟ୍ ନହେଲେ ଓଟେଟ୍ କ୍ଲିଅର୍ କିମ୍ବା ସିଟେଟ୍ କ୍ଲିଅର୍, ଏଗୁଡ଼ା ସବୁ କମ୍ପଲସରି ମାଗୁଛନ୍ତି। କିଛି କିଛିଟା ସ୍କୁଲରେ ଏକ୍ସପିରିଏନ୍ସ ବି ମାଗୁଛନ୍ତି। ତ ଆପଣ ଚାହିଁଲେ ଆପଣ ମାନେ କ'ଣ ସେଇ ସବୁ ସ୍କୁଲ ହେଲା କିମ୍ବା ଆପଣ ଚାହିଁଲେ ଆପଣ କେଭିଏସ୍ କେନ୍ଦ୍ରୀୟ ବିଦ୍ୟାଳୟରେ ହେଲା, ଆମର ନବୋଦୟ ବିଦ୍ୟାଳୟ ହେଲା କିମ୍ବା ଆର୍ମି ସ୍କୁଲ ହେଲା କିମ୍ବା DSSSB, ଇଏ ସବୁ ହେଲା, ଆପଣ ଏସବୁ ପାଇଁ ପ୍ରିପାରେସନ୍ ବି କରିପାରିବେ ଅଲଗା ଷ୍ଟେଟ୍ ପାଇଁ। ତ ସେଠି ବି ଯାଇକି ଆପଣ ରହିପାରିବେ। ସେଥିଲାଗି ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ପାଇଁ। ତ ଜୁନିୟର ଟିଚର ତ ଏବେ ଆଶା ରହୁନି, ଯଦି ଆଗକୁ ବାହାରିବାର ଚାନ୍ସ ବି ରହୁନି 2 ବର୍ଷ ଯାଏଁ, କାରଣ କରୋନା ପୂର୍ବରୁ ତ ବାହାରି ନାହିଁ। ତ ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ପାଇଁ ଏସବୁ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଓଟେଟ୍, ଓଏସ୍ଟେଟ୍ ଏଇଟା ହେଇଯିବ। ପ୍ରାୟ ପୂର୍ବ ବର୍ଷ ଯେଉଁ ଆମର ଓଟେଟ୍ ହେଇଥିଲା, ତା'ର ସାର୍ଟିଫିକେଟ୍ ପେପର୍ ୱାନ୍ର କିଛିଟା ଆସିଛି, କିଛି ପିଲାଙ୍କର ଆସିନାହିଁ ଏଯାଏଁ ବି। ତ ସେ ଦୃଷ୍ଟିରୁ ଆପଣମାନେ ଯେଉଁମାନେ କି ମାନେ ଆଗେ ପ୍ରାଇଭେଟ୍ ସ୍କୁଲରେ, ଛୋଟ ସ୍କୁଲରେ ଆପଣ ଏନଗେଜ୍ ହୁଅନ୍ତୁ, ତାପରେ ବଡ଼ ସ୍କୁଲ ଧର ହେଲା, ଆପଣ ସେଠି ରହିପାରିବେ। ଆପଣ ରେଗୁଲାର ନହେଲେ କଣ୍ଟ୍ରାକ୍ଚୁଆଲ ରହିପାରିବେ। ଦେନ୍ ଆପଣଙ୍କର ଯେବେ ବି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରେ, ଧର ଯେଉଁମାନଙ୍କର ପୁରା ମାନେ କ'ଣ ଯେଉଁମାନେ ଚାହୁଁଛନ୍ତି ପ୍ରଫେସନାଲି ଟିଚର ହେବା ପାଇଁ, ତ ଏବେ ତାଙ୍କର ଜୁନିୟର ଟିଚର ବାହାରିବ ନାହିଁ। ତ ସେଥିଲାଗି ସେମାନେ ଯଦି ଚାହୁଁଛନ୍ତି କେଉଁଠି ଏନଗେଜ୍ ହେବାକୁ, ଏକ୍ସପିରିଏନ୍ସ ଗେନ୍ କରିବାକୁ, ତ ପ୍ରଥମେ ଛୋଟ ଛୋଟ ସ୍କୁଲରେ ହିଁ ଆପଣଙ୍କର ଏକ୍ସପିରିଏନ୍ସ ଗେନ୍ ହେଲେ ଆପଣ ବଡ଼ ସ୍କୁଲରେ ପକାଇ ପାରିବେ, କାରଣ ବଡ଼ ସ୍କୁଲରେ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଥାଇପାରେ ଭଲ ପୋଷ୍ଟ ପାଇଁ। ତ ସେଥିରେ ବି ସବୁ ଓଏସ୍ଟେଟ୍, ସିଟେଟ୍ କ୍ଲିୟର ମାଗିବ। ଆପଣ ସେଗୁଡ଼ା ସବୁ ପ୍ରିପାରେସନ୍ କରନ୍ତୁ, ସେଗୁଡ଼ା ଆପଣଙ୍କର ଏକ୍ଜାମ୍ ହେବ। ତ ଏତେ ବି ନିରାଶ ହେବାର ନାହିଁ। ଆପଣଙ୍କର ଯେଉଁ ବି ସବୁ ଧର ଅଧିକ ପୋଷ୍ଟ ଧର ବାହାରି ପାରୁନାହିଁ, ସେ ଜାଗାରେ ଯେଉଁଠି ଅର୍ଜେଣ୍ଟ ଦରକାର ଥିବ, ସେଠି ତ ନିହାତି ପୋଷ୍ଟ ବାହାରିବ। ଏଥିରେ କିଛି ଚିନ୍ତା କରିବାର ନାହିଁ। ତ ଆପଣ ଟୋଟାଲି ଉପରେ ବିଲକୁଲ ବି ମାନେ କ'ଣ ୱରିଡ଼ ନ ହେଇକିନା ଆପଣ କେଭିଏସ୍, ଏନ୍ଭିଏସ୍ ଏସବୁ ପାଇଁ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ପ୍ଲସ୍ ଓଟେଟ୍, ସିଟେଟ୍ ହେଲା, ଏଗୁଡ଼ା ବି ସବୁ ଆପଣ କ୍ଲିଅର୍ କରନ୍ତୁ। ଆପଣ ସେଠି ନହେଲେ ବି ଆପଣଙ୍କର ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ, ଏଗୁଡ଼ା ସବୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ମାନେ ଆଜିର ଇନଫର୍ମେସନ୍। ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ଏଥିରେ କୌଣସି ପ୍ରକାର ୱରିଡ଼ ନ ହେଇକିନା ଆପଣ ଜାରି ରଖନ୍ତୁ ଆପଣଙ୍କ ପ୍ରିପାରେସନ୍।
2022 କୁହାଯାଇଛି, ତ ତା ଭିତରେ ବି ରିକ୍ରୁଟମେଣ୍ଟ ବାହାରିବ। ଯେଉଁଠି ଅର୍ଜେଣ୍ଟ ପୋଷ୍ଟ ଦରକାର ପଡ଼େ, ସେଠି ବାହାରିବ ଆପଣଙ୍କର ସିଓର। ତ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, ନିଜକୁ ଡିମୋଟିଭେଟ୍ କରନ୍ତୁ ନାହିଁ, ନିଜକୁ ଅଲୱେଜ୍ ମୋଟିଭେଟେଡ଼ ରଖିଥାନ୍ତୁ ଏବଂ ଏଗୁଡ଼ା ସବୁ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି, ତ ଏତିକି ଥିଲା। ତ ଇଏ ଥିଲା ଆମର ଡିସ୍କସନ୍। ତ ଆଜି ପାଇଁ ଏତିକି। Thank you.